ସନ୍ଧ୍ୟା 7ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଳ୍ପକେ ବର୍ତ୍ତିଗଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପାଇଲଟିଂ ଗାଡ଼ି ବ୍ରେକ୍ ମାରିବାରୁ ମନ୍ତ୍ରୀଙ୍କ ଗାଡ଼ି ପଛରୁ ଦେଲା ଧକ୍କା। ଅନ୍ୟ ଏକ ଗାଡ଼ିରେ ମୟୂରଭଞ୍ଜ ଗଲେ ମନ୍ତ୍ରୀ। ନ୍ୟାୟ ପାଇଁ ପୁଲିସ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଚିଠି ଲେଖିଲେ ତିଖିରି ସରପଞ୍ଚ ଚମେଲି ଓଝା। ମେଡିକାଲରୁ ଡିସଚାର୍ଜ ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ନ୍ୟାୟ ନ ମିଳିଲେ ସରପଞ୍ଚ ସଂଘର ଧାରଣା ଚେତାବନୀ। ସେପଟେ ପଞ୍ଚାୟତରେ ଶୋଭାଯାତ୍ରା କଲେ ଚାମେଲି। ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି ପ୍ରସଙ୍ଗ, ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। 7 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ସେପଟେ ଏସ୍ସିଇଆରଟି କହିଲେ ଛପା ହେବନି ନୂଆ ବହି, ସ୍କୁଲକୁ ପଠାଯାଇଛି ସଂଶୋଧନ ଶବ୍ଦ ପୁସ୍ତିକା। ଚୌଦ୍ୱାର କାରାଗାରରୁ ଆସିଲା ସାଂଘାତିକ ତଥ୍ୟ। ଜେଲରେ ଥିବାବେଳେ ଡିଆଇଜିଙ୍କୁ ନାଲି ଆଖି ଦେଖାଇଥିଲେ ଗ୍ୟାଙ୍ଗଷ୍ଟର ଲିଟୁଆ। ରେଡ୍ ସମୟରେ ଚିହିଁକି ଉଠିବା ସହିତ ପଚାରିଥିଲା, ଚିହ୍ନିଛନ୍ତି ମୁଁ କିଏ? ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପ ବର୍ତ୍ତିଛନ୍ତି ମୁକେଶ ମହାଲିଙ୍ଗ। କେନ୍ଦୁଝର ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଦୁର୍ଘଟଣା। ମୁକେଶ ମହାଲିଙ୍ଗ ସମ୍ବଲପୁରରୁ ମୟୂରଭଞ୍ଜ ଯାଉଥିବା ସମୟରେ ଜଗମୋହନପୁର ଛକରେ ହମ୍ପସ ଥିବା ସ୍ଥାନରେ ଆଗରେ ଯାଉଥିବା ପାଇଲଟିଂ ଗାଡ଼ି ହଠାତ୍ ବ୍ରେକ୍ ମାରିବାରୁ ପଛରେ ଥିବା ଗାଡ଼ି ସହିତ ଧକ୍କା ହୋଇଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରେ ସୁରକ୍ଷା ବେଲୁନ ବାହାରି ଯିବାରୁ ମନ୍ତ୍ରୀ ସୁରକ୍ଷିତ ହୋଇଯାଇଥିଲେ। ଦୁର୍ଘଟଣା ପରେ ଅନ୍ୟ ଏକ ଗାଡ଼ିରେ ମୟୂରଭଞ୍ଜ ଯାଇଛନ୍ତି ମନ୍ତ୍ରୀ। ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି ପ୍ରସଙ୍ଗ, ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। ଅନ୍ୟ 2 ଜଣ ସଦସ୍ୟ ହେଲେ ସଂସ୍କୃତି ବିଭାଗ ସଚିବ ବିଜୟ କୋତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି। 7 ଦିନ ମଧ୍ୟରେ ଏହି କମିଟି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟ ପୁସ୍ତକରେ ବ୍ୟାପକ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଏ ସମ୍ପର୍କରେ କମିଟି ଗଠନ କରି ତଦନ୍ତ କରିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏହି କମିଟି ଗଠନ କରାଯାଇଛି। ଏହି କମିଟି ମୁଦ୍ରଣ ଜନିତ ତ୍ରୁଟିର ତଦନ୍ତ କରି ଏହା କେଉଁ ସ୍ତରରେ ହୋଇଛି ଏବଂ କେଉଁ ଅଧିକାରୀ ବା ସଂସ୍ଥାମାନେ ଦାୟୀ ତାହା ନିର୍ଣ୍ଣୟ କରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଏହା ଉପରେ କଡ଼ା ଆଭିମୁଖ୍ୟ ପ୍ରକାଶ କରି ଗତକାଲି ଏ ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟିଗୁଡ଼ିକୁ ତୁରନ୍ତ ସୁଧାରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ଛପା ହେବ ନାହିଁ ନୂଆ ବହି, ଭୁଲ ବହିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ସଂଶୋଧନ ଶବ୍ଦ ପୁସ୍ତିକା ମାଧ୍ୟମରେ ସ୍କୁଲକୁ ଦିଆଯାଇଛି। ବଡ଼ ପିଲା ନିଜେ ଭୁଲ ସୁଧାରି ପାଠ ପଢ଼ିବେ ଏବଂ ଛୋଟ ପିଲାଙ୍କୁ ଶିକ୍ଷକ ସଂଶୋଧନ କରି ପଢ଼ାଇବେ। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏନେଇ ସୂଚନା ଦେଇଛନ୍ତି। ତିଖିରି ଗ୍ରାମ ପଞ୍ଚାୟତରେ ପହଞ୍ଚିଲେ ସରପଞ୍ଚ ଚମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜ ହେବା ପରେ ତିଖିରି ଗ୍ରାମ ପଞ୍ଚାୟତରେ ପହଞ୍ଚିଲେ ସରପଞ୍ଚ ଚାମେଲି ଓଝା। ଶତାଧିକ ଲୋକଙ୍କ ସହିତ ଏକ ଶୋଭାଯାତ୍ରା କରୁଛନ୍ତି, ପଞ୍ଚାୟତର ପରିକ୍ରମା କରୁଛନ୍ତି। ତେବେ ଆଜି ପୁଲିସ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଚିଠି ଲେଖିଥିଲେ ଚାମେଲି। କହିଥିଲେ 7 ଦିନ ଭିତରେ ଅଭିଯୁକ୍ତଙ୍କୁ ନ ଧରିଲେ ଏସ୍ପି ଅଫିସ ସାମ୍ନାରେ କରିବେ ଅନଶନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଷା ପାଇଁ ପୁରୁଷ ବିବାହ। ଅକ୍ଷୟ ତୃତୀୟା ଗଲା, ରଜ ମଧ୍ୟ ସରିଲା, ଓଡ଼ିଶାରେ ପ୍ରବେଶ କଲା ମୌସୁମୀ। ତଥାପି ବର୍ଷାର ଦେଖା ନାହିଁ, ଯାହାର ପ୍ରଭାବ ପଡ଼ିଛି ଚାଷ କାର୍ଯ୍ୟ ଉପରେ। ତେଣୁ ବର୍ଷାକୁ ନିମନ୍ତ୍ରଣ କରିବା ପାଇଁ ପୁରୁଣା ପରମ୍ପରା ଆପଣେଇଛନ୍ତି ଯାଜପୁର କୋରେଇ ବ୍ଲକ ଗମ୍ଭାରିଆ ଗ୍ରାମବାସୀମାନେ। ପୂର୍ବପୁରୁଷଙ୍କ ପରମ୍ପରାକୁ ମନେ ପକାଇ ମା ସିଦ୍ଧେଶ୍ୱରୀଙ୍କ ପୀଠରେ ଆୟୋଜନ କରିଛନ୍ତି ପୁରୁଷ ବିବାହ। ବାଜା, ବାଣ ଓ ଡିଜେର ତାଳେ ତାଳେ ଝୁମିଛନ୍ତି ବରଯାତ୍ରୀ। ବିଶ୍ୱାସ ରହିଛି ଏ ନିଆରା ବାହାଘର କଲେ ନିଶ୍ଚୟ ବର୍ଷା ହେବ। ସେଥିପାଇଁ ପୁରା ଗାଁରେ ଉତ୍ସବର ମାହୋଲ, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ବରଯାତ୍ରୀଙ୍କ ପାଇଁ ଜଳଖିଆ, ଥଣ୍ଡା ପାନୀୟ ଜଳ ସହିତ ଭୋଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ବିବାହକୁ ଉପଭୋଗ କରୁଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ଗ୍ରାମବାସୀଙ୍କ ବିଶ୍ୱାସ ଏବଂ ଆବେଗକୁ ନେଇ ଆୟୋଜିତ ଏହି ପାରମ୍ପରିକ ବିବାହ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କନକ ନ୍ୟୁଜ୍ର ପ୍ରଭାବ। ଖବର ପ୍ରସାରଣ ପରେ ଦିବ୍ୟାଙ୍ଗ ପୁଅକୁ ମିଳିଲା ସହାୟତା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଜିଗିନପୁର ପଞ୍ଚାୟତ ମହାଜନପୁର ଗାଁର 11 ନମ୍ବର ୱାର୍ଡର କାର୍ତ୍ତିକ ବେହେରାଙ୍କର 8 ବର୍ଷର ପୁଅ 100% ଦିବ୍ୟାଙ୍ଗ।
ବିଛଣାରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ମୂଲ ମଜୁରୀ ଲାଗି ଚଳୁଥିବା ବାପାଙ୍କ ପାଖରେ ପୁଅର ମେଡିକାଲ ଖର୍ଚ୍ଚ ଉଠାଇବାକୁ ଟଙ୍କା ନାହିଁ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି କାର୍ତ୍ତିକଙ୍କ ଘରେ ପହଞ୍ଚିଛନ୍ତି। ପୁଅର ଚିକିତ୍ସା ପାଇଁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ମାସକୁ 1000 ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି 3 ଦିନ ଗରମରୁ ନିସ୍ତାର ନାହିଁ। ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ପାଣିପାଗକୁ ନେଇ କିଛି ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଉପକୂଳ ଓଡ଼ିଶାର 14ଟି ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ସହ ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଉ 4ରୁ 5 ଦିନ ମଧ୍ୟରେ ପୂରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ରାଜ୍ୟରେ ଟ୍ରପ୍ ଲାଇନ୍ ସହିତ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି 12ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଏବଂ 50ରୁ 60 କିଲୋମିଟର ଝଟକା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅବଶିଷ୍ଟ 18 ଜିଲ୍ଲାର ବଜ୍ରପାତ ସହିତ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ଝଟକା ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳ ହେଲା ନଦୀରେ ଗାଧୋଇବା, ଚାଲିଗଲା ନାବାଳକଙ୍କ ଜୀବନ। ଏମିତି ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚିଛି ଯାଜପୁର ଟାଉନ ଅଞ୍ଚଳରୁ। ସୂଚନା ଅନୁସାରେ ଯାଜପୁର ଟାଉନର ଦେବୀଗଡ଼ା ଘାଟକୁ ଗାଧୋଇବାକୁ ଯାଇ ନାବାଳକଙ୍କ ଜୀବନ ଚାଲିଯାଇଛି। ମୃତ ନାବାଳକ ହେଉଛନ୍ତି ଭଦ୍ରକ ଷୋଳମପୁର ପଞ୍ଚାୟତ ବରହା ନୂଆପଡ଼ା ଗ୍ରାମର ପ୍ରଶାନ୍ତ କୁମାର ନାୟକଙ୍କ ପୁଅ ପ୍ରସନ୍ନଜିତ ନାୟକ। ପ୍ରସନ୍ନଜିତ ଟାଉନରେ ଭଡ଼ା ଘରେ ରହୁଥିବା ବେଳେ ତାଙ୍କ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ପ୍ରସନ୍ନଜିତ ବୁଡ଼ି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ଶେଷରେ ଦମକଳ ବାହିନୀ ପ୍ରସନ୍ନଜିତଙ୍କ ମୃତଦେହ ଉଦ୍ଧାର କରିଛି। ପୁଲିସ ଶବ ଜବତ କରି ତଦନ୍ତ ଚଳାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସିଡିପିଓ ଅଫିସରେ ଝୁଲୁଛି ତାଲା। ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଖରାରେ ବୁଲିଲେ କର୍ମଚାରୀ। କଣାସ ସିଡିପିଓ ଅଫିସରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରର ନିଯୁକ୍ତି ଅନିୟମିତତାକୁ କେନ୍ଦ୍ର କରି କଣାସ ଅଞ୍ଚଳର କିଛି ମହିଳା ଜୋର ଜବରଦସ୍ତ କଣାସ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ସେପଟେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହିତ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ କରାଇବା ଅଭିଯୋଗରେ କଣାସ ଥାନାରେ ପ୍ରଶାସନ ପକ୍ଷରୁ ଏତଲା ଦାୟର କରିଛନ୍ତି ବିଡିଓ ଓ ଅନ୍ୟାନ୍ୟ ଅଧିକାରୀ। ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟାକୁ ଲାଗିବ ରୋକ। ସହରୀ ପିଲାଙ୍କୁ ଦିଆଯିବ ପହଁରା ପ୍ରଶିକ୍ଷଣ। ଯେଉଁସବୁ ସ୍ଥାନରେ ନଦୀ ପୋଖରୀରେ ବୁଡ଼ି ଅଧିକ ମୃତ୍ୟୁ ହେଉଛି, ସେଠି ସଚେତନ କରାଯିବ। ବିଭିନ୍ନ ସ୍ଥାନରେ ସାଇନବୋର୍ଡ ଲଗାଯିବ। ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଏକ ବଡ଼ ବୈଠକ। ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଥିଲେ। ପାଣି ବୁଡ଼ି ମୃତ୍ୟୁକୁ ରୋକିବାକୁ ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଲିଟୁଆକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କେବଳ ଜେଲ୍ ବାହାରେ ଲିଟୁଆର ଭାଇଗିରି ଦେଖିବାକୁ ମିଳିଛି ତା ନୁହେଁ, ଜେଲ୍ ଭିତରେ ବି ସେ ଅନୁରୂପ ଭାବେ ଧମକାଉଥିଲା। ଏମିତିକି ଜେଲ୍ ଡିଆଇଜି ଅନୁସୟା ଜେନାକୁ ସିଧା ସିଧା ଧମକାଇଥିଲା ଯେ ମୁଁ କିଏ ତୁମେ ଜାଣିନ। ଜେଲ୍ ଭିତରକୁ ଥାର୍ ଗାଡ଼ି ଯିବା ଘଟଣାରେ ଅନୁସନ୍ଧାନ ବେଳେ ଏମିତି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଲିଟୁଆ ଏମିତି ରାଜ କରୁଥିଲା ଯେ ତା ପକେଟରେ ରହୁଥିଲା ଟଙ୍କା। ଦିନେ ଜେଲ୍ରେ ରେଡ୍ ବେଳେ ଡିଆଇଜି ତାଠାରୁ 1300 ଟଙ୍କା ଜବତ କଲେ ବୋଲି ସେ ଚିହିଁକି ଉଠିଥିଲା। ପ୍ରଶ୍ନ ଉଠୁଛି, ଜେଲ୍ରେ ବିଚାରାଧୀନ ଜଣେ କଏଦୀଙ୍କ ପାଖକୁ ଟଙ୍କା କେମିତି ଆସିଲା? ଜେଲ୍ ସୁରକ୍ଷା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ଏକଥା ଜାଣିପାରିଲେ ନାହିଁ କେମିତି? ଏବେ ଜେଲ୍ ଭିତରକୁ ଥାର୍ ଗାଡ଼ି ପଶିବା ପରେ ପ୍ରକୃତରେ ଲିଟୁଆର ଗଡଫାଦର କିଏ ଥିଲେ, କାହା ବଳରେ ସେ ବଳିଆନ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ମୁଁ ତାକୁ ଲିଟୁଆ ବୋଲି ଜାଣିନଥିଲି। ନା, ଲିଟୁଆ କି ନାହିଁ ମୁଁ ଜାଣିନଥିଲି। ମୁଁ ଗୋଟେ ୱାର୍ଡରେ ପଶିଲା ବେଳକୁ ସେ ୱାର୍ଡରେ ତା ପକେଟରେ, ଲିଟୁଆ ପକେଟରେ ମୁଁ ହାତ ଦେଲି। ସିଏ ସବୁ କହିଲା, ମ୍ୟାଡମ କିଏ ମତେ ଜାଣିଛନ୍ତି କି ନା? ମୁଁ ତାକୁ ଜାଣିନି, ଆକ୍ଚୁଆଲି ମୁଁ ଚିହ୍ନିନଥିଲି।
ପୋଖରୀ ଭିତରକୁ ଖସି ପଡ଼ିଲା ଟ୍ରାକ୍ଟର, ଯୁବକ ଗୁରୁତର। ବାଲିପାଟଣା ଥାନା ତୁରିନ୍ତିଲା ପଞ୍ଚାୟତ ଅଙ୍ଗରପଡ଼ା ଗାଁରେ ପୂର୍ବାହ୍ନରେ ଏକ ଚଳନ୍ତା ଟ୍ରାକ୍ଟର ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ପୋଖରୀରେ ପାଣି ନଥିଲେ ମଧ୍ୟ ପଙ୍କ ପ୍ରବଳ ଥିବା କାରଣରୁ ଗାଡ଼ି ପୋତି ହୋଇଯାଇଥିଲା। ଗାଡ଼ି ଡାଲା ଉପରେ ବସିଥିବା ସ୍ଥାନୀୟ ଅଞ୍ଚଳର କାଳନ୍ଦୀ ଭୋଇ ଓରଫ କାଳୁ ପଙ୍କ କାଦୁଅ ଭିତରେ ମୁହଁ ମାଡ଼ି ଦୀର୍ଘ ସମୟ ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଉଠାଇବା ପାଇଁ ଚେଷ୍ଟା କରି ନିରାଶ ହୋଇଥିଲେ। ଶେଷରେ ଜେସିବି ମେସିନ୍ ଆସି ଟ୍ରାକ୍ଟର ତଳୁ କାଳୁକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ କାଳୁକୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 6 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ସ୍ୱାମୀ ଫେରାର ମାରିଛି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା ଏବଂ ଦିବ୍ୟାଙ୍ଗ ଶିଶୁ। ଏମିତି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ନର୍ଲା ଗାଁରୁ। ଗାଁର ବିସ୍ମୟିନୀ ସ୍ୱାଇଁ ଏବଂ ତାଙ୍କ 6 ବର୍ଷର ଦିବ୍ୟାଙ୍ଗ ପୁଅକୁ ଛାଡ଼ି ସ୍ୱାମୀ ଫେରାର ମାରିଥିବା ସୂଚନା ମିଳିଛି। ଅଭିଯୋଗ ମୁତାବକ, ବାଲିକୁଦା ଥାନା ଅନ୍ତର୍ଗତ ନାଲରା ଗାଁର ସ୍ୱରୂପ ସ୍ୱାଇଁ ବିନା ଛାଡ଼ପତ୍ରରେ ଲୁଚି ଛପି ଦ୍ୱିତୀୟ ବିବାହ କରିଥିଲା। ଏବେ ସେହି ଦ୍ୱିତୀୟ ପତ୍ନୀକୁ ନେଇ ସେ ଫେରାର ହୋଇଯାଇଛି। ଏନେଇ ଥାନାରେ ମାମଲା ପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଫଳରେ ଅଭିଯୋଗକାରିଣୀ ପୁରା ଘଟଣାରେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ମୁଁ ଘରକୁ ଆସିଥିଲି। ବାହାଘର କରିଦେଇଛନ୍ତି ବୋଲି ମୋ ସ୍ୱାମୀକି ମୁଁ ଜାଣିବାକୁ ପାଇଲି। ଏବେ ଫଟୋ ବି ଜାଣିପାଇ ସବୁ ପ୍ରମାଣ ମିଳିଗଲାଣି ଯେ ବାହା ହେଇଛନ୍ତି ବୋଲି। ମୋତେ ମୋ ନଣନ୍ଦ ନଣଦେଇ ଏମିତି ସବୁ ହୃଷିକେଶ ରାଉତ, ସେ ସବୁ ତିନି ନଣନ୍ଦ ନଣଦେଇ ସମସ୍ତେ ମିଶିକି ମୋ ସ୍ୱାମୀକି ଅନ୍ୟତ୍ର ବାହାଘର କରିଦେଇଛନ୍ତି। ଆଉ ଆମର 7 ବର୍ଷ ହେଲାଣି ବାହାଘର ହେଇଥିଲା। ବାହାଘର ଏବେ 20 ଦିନ ହେଲା ସେ ବାହା ହେଇଛନ୍ତି। ଆଉ ମୁଁ କେମିତି ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆ ଭଲରେ ରହୁ ବୋଲି। ମୁଁ ମୋ ଘରକୁ ଏମିତି ଆସିଥିଲି, ଝଗଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କ'ଣ ଯାଆନ୍ତିନି? ମୁଁ ଘରକୁ ଯାଇଥିଲି, ସେ ଭିତରେ ବାହାଘର କରିଦେଇଛନ୍ତି ଘର ଲୋକ। ବାଲିକୁଦା ପୋଲିସ କହୁଛନ୍ତି 20 ଦିନ ହେଲାଣି ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ଏପଟକୁ ଆସିଛୁ ଏସ୍ପି ଅଫିସ। ଆଉ
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।